ନୟାଗଡ଼ ଜିଲ୍ଲା ଗଣିଆ ତହସିଲ ନିକଟସ୍ଥ ଚୌବଙ୍ଗ ଛକ ରାସ୍ତା କଡ଼ରେ ଥିବା ସରକାରୀ ଓ ଜଙ୍ଗଲ ଜମି ଉପରେ ଜବରଦଖଲରେ 20 ବର୍ଷ ଧରି ନରୋତ୍ତମ ନାୟକ ପିତା ନବଘନ ନାୟକ ଦୁଇ ବଖରା ଘର ତିଆରି କରି ବହୁ ଦୁଃଖ କଷ୍ଟରେ ନିଜର ଚାରି ପ୍ରାଣୀ କୁଟୁମ୍ବକୁ ନେଇ ବସବାସ କରିଆସୁଥିଲେ। ଗତ କିଛି ଦିନ ହେଲା ଗଣିଆରେ ବସଷ୍ଟାଣ୍ଡ ପାଇଁ ଏ ଜାଗାକୁ କରାଯାଇଥିଲା ଚିହ୍ନଟ। ତେବେ ସେହି ଜାଗାରେ ଜବରଦଖଲରେ ଥିବା ନରୋତ୍ତମ ନାୟକଙ୍କୁ ପ୍ରଶାସନ ତରଫରୁ ବାରମ୍ବାର କରାଯାଇଥିଲା ନୋଟିସ୍। ତେବେ ପ୍ରଶାସନ ପକ୍ଷରୁ ଜବରଦଖଲକାରୀକୁ 20 ତାରିଖ ସୁଦ୍ଧା ଜାଗା ଖାଲି କରିବା ପାଇଁ ନୋଟିସ୍ କରାଯାଇଥିଲେ ମଧ୍ୟ ସେ ଜାଗାକୁ ଛାଡ଼ିନଥିଲେ। ଯାହାର ପରିଣାମ ଆଜି ପ୍ରଶାସନ ତରଫରୁ ଦୁଇ ପ୍ଲାଟୁନ୍ ପୋଲିସଙ୍କ ସମେତ ଗଣିଆ ତହସିଲଦାର କିଶୋର କୁମାର ପଣ୍ଡା, ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ା, ଖଣ୍ଡପଡ଼ା ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ, ଖଣ୍ଡପଡ଼ା ଥାନାଧିକାରୀ ବିଶ୍ୱଜିତ ରାଉତରାୟ, ଏସ୍ଆଇ ଶ୍ରଦ୍ଧା ନାୟକ, ଗଣିଆ ଥାନା ଏଏସ୍ଆଇ ପ୍ରମୋଦ କୁମାର ନନ୍ଦଙ୍କ ସମେତ ତହସିଲ କାର୍ଯ୍ୟାଳୟର କର୍ମଚାରୀ ଉପସ୍ଥିତ ଥିଲେ। ଘର ଭିତରେ ଥିବା ଜିନିଷପତ୍ରକୁ ବୋହି ଆଣି ରାସ୍ତା କଡ଼ରେ ଗଦେଇ ଦେଇଥିବାର ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ ଜେସିବି ସାହାଯ୍ୟରେ ଦୁଇ ବଖରା ଘର ନିମିଷକେ ମାଟିରେ ମିଶିଯାଇଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ, ଜବରଦଖଲକାରୀକୁ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ଓ ସହଯୋଗ କରାଯାଇନଥିବାରୁ ସେ କ୍ଷୋଭ ପ୍ରକାଶ କରିଥିଲେ।
20 ବର୍ଷ ହେଲା ଆଜ୍ଞା ରହିଛି। ମୋ ସବୁ କେସ୍ ବାସ ହେଇକି ମାପଚୁପ କରି ତହସିଲ ଦେଇଛି। ଦେଇକିନା ତାପରେ ମୋତେ ଏଇ ପ୍ରକାର ନୀତି କରିଛନ୍ତି। ମୋତେ କହିଲେ ପୁରୁଣା କେସ୍ ଗୁଡ଼ାକ ହେବନି। ତଥାପି ତାପରେ ମୁଁ ଉପରକୁ ଗଲି, କେସ୍ କଲି, ତା ବି ହେରା ଗୁଡ଼ାକ ହେଲାନି। ମୁଁ ମୁଣ୍ଡିଆ ଘର ମାରିଲି ବି ହେଲାନି। ଜାଗା ଟିକେ ମାଗିଲି ବି ଦେଲେ ନାହିଁ। ବୋଲେ ତୋ ପାଇଁ ଜାଗା ନାହିଁ, ତୁ ସରକାର ପ୍ରଜା ନୁହଁ। ମୋତେ ବାର ଆଡ଼େ କଥା କହିକି ଆଜ୍ଞା ମୋତେ ଆସିକି ତିନି ତିନିଟା ଲୋକମାନେ ଆସିକି ମୋତେ ଭାରି ହଇରାଣ। ନୋଟିସ୍ ଦିଅ, ମୁଁ ଧରିଲି ନାହିଁ। ଦସ୍ତଖତ ଦିଅ, ମୁଁ ଧରିଲି କଲି ନାହିଁ। ଟିପ ଦିଅ, ମୁଁ କଲି ନାହିଁ। ମୋତେ ନ କରିବା ହେତୁ ଏଇ ପ୍ରକାର ଧନ୍ଦା କରିକି ଆଜ୍ଞା କରିଛନ୍ତି। ଆଉ ନୋଟିସ୍ ମାରିକି, ଜବରଦସ୍ତି ନୋଟିସ୍ ମାରି ମୋତେ ହଇରାଣ କରିକି ଆଜ୍ଞା ଏ ପ୍ରକାର ନୀତି ଦେଖୁଛ ଆଜ୍ଞା। ମାନେ ଘର ଯାଇନି ଆଜ୍ଞା। ଖାଲି ଏଇଟା ମୁଁ ଯେଉଁ ରହିଲି, ମୋତେ ଖାଲି ଏଇଟା ମାପଚୁପ କରି ଆସିଲି ଦେଲେ। ତିନିଥର ମୋର କେସ୍ ହେଲା। କେସ୍ ବାସ ହେଇକି ମୁଁ ରହିଛି। ମୋର ପଇସା ପଟା ପତ୍ର ହେବ ନାହିଁ, ତମେ ମାଗିନା ମୁଁ ତିନି ହେଇକି ରହିଗଲି। ରହିବି ତହସିଲ ଅଫିସରେ ରହିବି, ଆଉ କେଉଁଠି ରହିବି ଆଜ୍ଞା? ମୋତେ ତ ଆଶ୍ରୟ ଦେଲେ ନାହିଁ, ମୁଁ ଆଉ କେଉଁଠି ରହିବି? ମୋ ବୋପା ଭାଇମାନେ ଅଛନ୍ତି, ମୋ ବୋପା ଆସେ, ମୁଁ ଯିବି ଯୁଆଡ଼େ। ମୋତେ କହିଦେବ ଯେ ମୋ ଯାହା ଯେହେତୁ ତୁ ମୋର ପ୍ରଜା ନୁହେଁ, ମୁଁ ଯିବି। ଆଜ୍ଞା, ମୋତେ ସବୁ ମିଳିଛି ଏଇଠି। ମୋର ଘର ଅଛି ପକଣ୍ଡ, ଚାରିଆଡ଼େ ଯାଉଛି ମୁଁ ତରକାରୀ ଅଢ଼େଇ ଗୁଣ୍ଡି ନରସିଂହପୁର, କଟକ, ଭୁବନେଶ୍ୱର ତରକାରୀ।
ତେବେ ଅଭିଯୋଗକାରୀକୁ ସରକାରୀ ସାହାଯ୍ୟ ଓ ସହଯୋଗ ଦେବା ପାଇଁ ଜନସାଧାରଣରେ ଦାବି ହେଉଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।